ଦେଖିବେ ବୋଲି ଟିକେ ମୁହଁ ଦେଖାଅ।
ଦେଖେଇ ଦିଅ ଡିଙ୍ଗୁ ଭାଇ।
ତ ଏଇନା ଟ୍ରିପ୍ ଆଉ ଚିଲିକା ଏଇଠୁ ମେ ବି ଆହୁରି ଜଷ୍ଟ ଟ୍ରିପ୍ ହିଁ ଷ୍ଟାର୍ଟ ହେଇଛି, ଆଉ ତ ବହୁତ ବାଟ ସରିଲା, ଆଉ ତ ଯାଇ ହବନି ଚିଲିକା, କାରଣ ବହୁତ ହିଁ ଏଇଠି ତ ହେଇଗଲାଣି।
ସବୁଠୁ କହିବାକୁ ଗଲେ ବେଷ୍ଟ ସୁଲସୁଲିଆ ପବନ ଟିକେ ହଉଛି।
ସୁଲସୁଲିଆ ପବନ ଆରେ।
ଇଏ ତ କାର ଭିତରେ ଅଛି।
Hello guys, good morning, welcome back to our channel. This is Suraj and you are watching Suraj World. ତ ଆଜି ଗୋଟେ ଟ୍ରିପ୍ ହେଇଛି ପ୍ଲାନ୍। ଟ୍ରିପ୍ର ଅର୍ଗାନାଇଜର ହେଉଛନ୍ତି ବିକି। ତ ଟ୍ରିପ୍ ବିଷୟରେ ସେ ଆଗକୁ ଏଇନା କହିବେ କ'ଣ କହିବାକୁ ଚାହୁଁଛନ୍ତି।
ବର୍ତ୍ତମାନ ଆମେ ବାହାରୁଛୁ ଚିଲିକା ଯିବା ପାଇଁ। ଦେଖାଯାଉ ଆମ ରାଇଡ୍ କେମିତି successful journey।
କିଏ କିଏ ଅଛନ୍ତି ଟିକେ ଦେଖେଇଦବା।
ଆମର ସାଙ୍ଗମାନେ ଅଛନ୍ତି, ଆମର ସାନ ଭାଇ ଚିନୁ, ବବଲୁ, ରଜତ, ଯିଏ ଆମର ମିନି ମିଲିସିଆର ଗୋଟେ ବେତାଜ ବାଦଶାହ ସିଏ। ଆଉ ଆମର ଅଛନ୍ତି ଡିଙ୍ଗ ଭାଇ, ଯିଏକି ଲଦାଖ ଟ୍ରିପ୍
ମନୋରଞ୍ଜନ ମଲ୍ଲିକ, ଲଦାଖ ଟ୍ରିପ୍ ଏବେ ମାରିକି ଆସିଥିଲେ। ଭିଉଅର୍ସ ମାନେ ଡିମାଣ୍ଡ କରିଥିଲେ ଦେଖିବେ ବୋଲି, ଟିକେ ମୁହଁ ଦେଖାଅ।
ଦେଖେଇ ଦିଅ ଡିଙ୍ଗ ଭାଇ।
ତ ଏଇନା ଟ୍ରିପ୍ ଷ୍ଟାର୍ଟ ହବ ପୁରା ଅଲଗା ପ୍ରକାର।
କ୍ରେଜ୍ ବହୁତ ହି ଅଛି ପିଲାମାନଙ୍କ ଭିତରେ ଚିଲିକା ଟ୍ରିପ୍ ପାଇଁ। ଦେଖାଯାଉ।
ବର୍ଷାଟା ହଉଛି ବୋଲି ଆମେ କାର ଆଣିଛୁ।
ବର୍ଷା ଯଦି
ବର୍ଷା ହେଲା ବୋଲି କାର ଆଣିଲେ ନା, ନହେଲେ ତ ବାଇକରେ ଆରାମସେ।
ଆରାମସେ ଯାଇଥାନ୍ତେ। Bike trip ଆମର cancel ହେଲା।
ବାଇକରେ ଯିବାର ଗୋଟେ ଅଲଗା ମଜା, ଅଲଗା ମଜା ଗୋଟେ। ବାଇକ୍ ନେଇକି ଆମେ ବାହାରିଥିଲୁ, କିନ୍ତୁ ବର୍ଷା ହେଲା। ତ ଆମ ରଜତ ଭାଇଙ୍କ ପାଖରେ ତ ଜାଣିଥିବେ ସବୁ ଅଛି, ଆଇଫୋନ ଅଛି, କାର ଅଛି, ବୁଲେଟ ଅଛି।
ମାଲିକ ଲୋକ ସେ।
ମାଲିକ ଲୋକ, ଆଉ କ'ଣ ଆଉ କହିବା। ତ ଟ୍ରିପ୍ ବର୍ତ୍ତମାନ ଏଇନା ଷ୍ଟାର୍ଟ ହେବାକୁ ଯାଉଛି, ତ ଆହୁରି ବି ଆଗକୁ ଏକ୍ସାଇଟିଂ ହେବାର ଅଛି।
କିଛି ନାହିଁ, କିଛି ନାହିଁ।
ତ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ।
ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ, ସେୟାର, ଲାଇକ୍ ସବୁ କରିଦିଅନ୍ତୁ।
ସବୁ କରିଦିଅନ୍ତୁ।
ଘଣ୍ଟିଟା ବଜେଇବେ।
ଆଁ? ଆଉ କହିଲେ ନାଚିବା ପୁରା ଟୋଟାଲି।
ଭିଡ଼ିଓ ଯିବେ ମଜା ପାଇବା। ତ ବର୍ତ୍ତମାନ ଆମେ ଖଣ୍ଡଗିରି ଓଭର ବ୍ରିଜ ଉପରେ ହେଲୁଣୁ। ଆଉ ଚିଲିକା ଏଇଠୁ ମେ ବି ଆହୁରି ଜଷ୍ଟ ଟ୍ରିପ୍ ହିଁ ଷ୍ଟାର୍ଟ ହେଇଛି, ଆହୁରି ତ ବହୁତ ବାଟ ଅଛି। ତ ମ୍ୟୁଜିକ୍ ଲାଗିଛି, ଇଣ୍ଟରେଷ୍ଟିଂ ଅଛି, ଆଉ ଚାଲୁଛୁ, ଆଉ ଦେଖିବା କ'ଣ ହେଉଛି ଆଗକୁ ଆଉ।
ଅସଲି ମଜା ତ ରୋଡରେ ହିଁ ଅଛି।
ତ ଆପଣମାନେ ଜାଣିଥିବେ, ଆମେ ତ ଚିଲିକା ବାହାରୁଥିଲୁ, କିନ୍ତୁ ଏଇଟା ଦେଖିକି ପଛଆଡ଼େ ଜାଣିପାରୁଥିବେ କ'ଣ ଏଇଟା। ଏଇଟା ହେଉଛି AIIMS, All India Institute of Medical Science. ତ ଆମେ ଏମ୍ସ ଏଇଥିପାଇଁ ଆସିଥିଲୁ ଯେ ଆମର ଗୋଟେ ସାଙ୍ଗଟାର ବ୍ଲଡ଼ ଅର୍ଜେଣ୍ଟ ଦରକାର ହେଲା। ତ ଆସିଲୁ, ଆମେ ବ୍ଲଡ଼ ଡୋନେଟ୍ କରିଦେଲୁ। ଆପଣ ଏବେ ଷ୍ଟିକରଟା ମୁଁ ଦେଖାଉଛି, ଏଇଠି ଷ୍ଟିକର ଦେଖି ଜାଣିପାରୁଥିବେ। ତ ଆମ ସହିତ ଚିନୁ ଥିଲା। ଚିନୁ ବ୍ଲଡ଼ ଦେଇଥାନ୍ତା, କିନ୍ତୁ ଦେଇପାରିଲାନି। କ'ଣ ପାଇଁ ଦେଇପାରିଲିନି? କାହିଁକିନା ସିଏ ହାତରେ ଟାଟୁ କରିଛି, ଟାଟୁ ଯେଉଁଟାକି ଆଲାଉଡ଼ ନାହିଁ। କ'ଣ ଚିନୁ, ଦେଖି ତ ହାତ ଟାଟୁ। ଆପଣ ତ ପ୍ରିଭିୟସ୍ ଭିଡ଼ିଓରେ ବି ଦେଖିଥିଲେ ଟାଟୁ ମ୍ୟାନ୍। ତେଣୁ ଆଲାଉ ହେଇପାରିଲାନି। ଆଉ ବିକି ଦେଲା। ବିକିର ଦେଲା ପରେ ତା ରିଭ୍ୟୁ କ'ଣ, ସେଇଟା ଆଉ ଟିକେ ପରେ ଏଇଠି ଆସୁଛି ପଛଆଡ଼ୁ, ଏଇଠି ଜଙ୍ଗଲ ଆଡ଼ୁ ସିଆଡ଼ୁ ଆଉଛି।
ମୁଁ ଦେଇପାରିଲିନି, କାହିଁକିନା ମୋର ବିପି ହାଇ ଥିଲା।
ବିପି ହାଇ ଥିଲା, ସେଥିପାଇଁ ବବଲୁ ଦେଇପାରିଲାନି। ତ ଚଳିବ। ବିକି ଆସୁଛି, କ'ଣ କହିବାକୁ ଚାହୁଁଛି ସବସ୍କ୍ରାଇବର ମାନଙ୍କୁ ଆମର କହିବ। ବିକି, କହ, କ'ଣ କହିବାକୁ ଚାହୁଁଛୁ? ଆମ ପ୍ଲାନ୍ କ'ଣ ପାଇଁ କ୍ୟାନସଲ୍ ହେଲା, କ'ଣ ଡିଟେଲ୍ସରେ ଟିକେ କହ।
ଆମ ପ୍ଲାନ୍ ତ ଥିଲା ଆମେ ଚିଲିକା ବାହାରିକି ଯାଉଥିଲୁ, କିନ୍ତୁ କିଛି ଅର୍ଜେନ୍ସି ପାଇଁ ଆମକୁ ଆମ ଟ୍ରିପ୍ କ୍ୟାନସଲ୍ କରିବାକୁ ପଡ଼ିଲା। ଆଉ ଯେଉଁଟାକି ଆମେ ସେଥିପାଇଁ ଜମା ଦୁଃଖ, ରିଗ୍ରେଟ୍ କିଛି ଫିଲ୍ କରୁନୁ। ଏଇଟା ଗୋଟେ ଭଲ କାମରେ ଆମେ ଆସିଲୁ ଆଉ ବ୍ଲଡ଼ ଡୋନେଟ୍ କରିକି ଯାଉଛୁ।
ବ୍ଲଡ଼ ଡୋନେଟ୍ କରିଲେ ବି ବହୁତ ସାରା ବେନିଫିଟ୍ସ ଅଛି ନା?
ହଁ,
କ'ଣ କ'ଣ ବେନିଫିଟ୍ସ ଅଛି ଟିକେ କହିଦେ।
ଆପଣମାନେ ରେଗୁଲାରଲି ବ୍ଲଡ଼ ଡୋନେଟ୍ କରିବା କଥା। ତାର ମ୍ୟାଣ୍ଡେଟୋରି ଟାଇମ୍ ଯେତିକି ତାର ଅଛି, ସେଇ ଟାଇମ୍ ଭିତରେ ଆପଣ ବ୍ଲଡ଼ ଡୋନେଟ୍ କରିବା କଥା।
3 ମନ୍ଥ ଡ୍ୟୁରେସନରେ।
ସେଥିରେ ଆପଣଙ୍କର ଯାହା ଇଣ୍ଟରନାଲ୍ କିଛି ରୋଗ ଥିବ ଆପଣଙ୍କର, ସେ ତା ବି ଜଣା ପଡ଼ିବ।
ଟେଷ୍ଟ ଗୁଡ଼ା ହବ ଯୋଉ ଜଣା ପଡ଼ିଯିବ।
ତାପରେ ସ୍କିନ୍ ଡିଜିଜ୍ ପାଇଁ ସେଟା ବହୁତ ଭଲ, ସ୍କିନ୍ ଡିଜିଜ୍ ଆପଣଙ୍କର ହେବନି।
ବହୁତ ଭଲ। ତ ବ୍ଲଡ଼ ତ ଡୋନେଟ୍ ଏରିଆ ସରିଲା, ଆଉ ତ ଯାଇ ହବନି ଚିଲିକା, କାରଣ ବହୁତ ହିଁ ଏଇଠି ତ ହେଇଗଲାଣି 1, 1:30 ବାଜିଲାଣି ବୋଧେ।
କଥା ହଁ, ଆମ ସାଙ୍ଗମାନେ ଟିକେ ମନ ଦୁଃଖ କଲେ, ଯେହେତୁ ଚିଲିକା ଯାଇପାରିଲୁନି।
ହଁ, ତ
ସେଥିପାଇଁ ଆମେ ଟ୍ରିପ୍କୁ ଟିକେ ପାଖରେ କରୁଛୁ। ଭାବିଛୁ ଏଇ ବରୁଣେଇ ବୁଲିକି ଆସିବୁ।
ସେଇଠି ଟିକେ ବରୁଣେଇ ହୋଟେଲ ଆଜି ଟିକେ ମଟନ୍ ଫଟନ୍ ମସ୍ତ ଲାଗନ୍ତା।
ମଟନ୍ ଖାଇଲେ ଟିକେ ଭଲ ଲାଗିବ।
ତ ସେତିକି ହିଁ ଆଜି ଟ୍ରିପ୍ ହେଇପାରିବ, କାହିଁକିନା ବର୍ଷା ତ ଆପଣ ଦେଖୁଥିବେ ପୁରା ଅଲଗା ପ୍ରକାର।
ବହୁତ ଜୋର ଆସିଲାଣି।
ବହୁତ ଜୋରେ ବର୍ଷା ଆସିଲାଣି, ତ ଲାଗୁନି ଆଉ କୁଆଡ଼େ। କାର୍ ଅବଶ୍ୟ ଅଛି ଆମ ପାଖରେ, କିନ୍ତୁ ଭିୟୁଟା ତ ସେତିକି ମିଳିବନି ନା ଯେ କି କାର୍ ଆମେ ଇଜିଲି କଭର୍ କରିପାରିବା, ମାନେ ଡ୍ରାଇଭ୍ କରିପାରିବା। ତ ଏ ବେଟର୍ ହେବ ଏଇ ପାଖାପାଖି ଯାଇକି କିଛି ଟିକେ ଖାଇଦେଇକି ଆରାମସେ ଯାଇକି ଘରେ ପହଞ୍ଚିବା, ନା କ'ଣ?
ହଁ, ଆପଣମାନେ ଷ୍ଟେ ଟ୍ୟୁନ୍ ଥାଆନ୍ତୁ, ଆମେ ନେକ୍ସଟ ବହୁତ ଜଲ୍ଦି ଚିଲିକା ଯାଉଛୁ।
ଠିକ୍ ଅଛି, ମା କହୁଛି ହେଲା। ତ ବର୍ଷା ତ ବହୁତ ହି ଜୋର ହେଉଛି ବାହାରେ, ଦେଖିପାରୁଥିବେ ଗ୍ଲାସ୍ରେ କେମିତି ପାଣି ପଡ଼ୁଛି। ଆଉ ବ୍ୟାକ୍ କ୍ୟାମେରା କରିକି ବି ଦେଖେଇଦେବି। ତ ପ୍ଲାନ୍ ତ ଆଉ କିଛି କାହିଁ ଲାଗୁନି କିଛି ହେଲା ଭଳିଆ, ତଥାପି ଚେଷ୍ଟା କରିବୁ ଆମେ ବରୁଣେଇ ଯିବାକୁ, ନା କ'ଣ?
ଯେହେତୁ ଷ୍ଟାର୍ଟ ହେଇଛି ସଫର, ମାନେ ଏଣ୍ଡ ତ ହବ।
ଆମେ
ପଛରେ ଚିନୁ ଅଛି, ଚିନୁ ମୁସେବାଲା।
ଚିନୁ କିଛି କହୁନି ଆଜି।
ଚିନୁ।
अरे यहाँ बहुत बारिश हो रहा है।
ଆରେ, ମୋ ହିସାବରେ ଏମିତି ନର୍ମାଲ ପାଗଠୁ ବର୍ଷା ହେଲା ବୋଲି ବୋଧେ ବେଶୀ ଭଲ ଲାଗିବ ମତେ ଲାଗୁଛି।
ଇଣ୍ଟରେଷ୍ଟିଂ ଲାଗୁଛି।
ଇଣ୍ଟରେଷ୍ଟିଂ ଲାଗୁଛି।
ବର୍ଷା ପାଗଟା ସବୁଠୁ କହିବାକୁ ଗଲେ ବେଷ୍ଟ, ସୁଲସୁଲିଆ ପବନ ଟିକେ ହଉଛି।
ସୁଲସୁଲିଆ ପବନ।
ଆରେ, ଇଏ ତ କାର ଭିତରେ ଅଛି।
ସୁଲସୁଲିଆ ପବନ କେମିତି ହଉଛି କାର?
ବାହାରେ ଦେଖିପାରୁଥିବେ।
ହଁ, ବାହାରେ କେମିତି ଦେଖିବି? କ୍ୟାମେରା ତ ବୁଲୁନି।
ଚିନୁ, आप ଚୁପ୍ କର।
ହିପୋକ୍ରେସି।
ତ ଠିକ ଅଛି, ଆମେ ଏବେ ପାର୍କିଂରେ ଥିଲୁ। ଦେନ୍ ଆମେ ଏଇନା ବାହାରୁଛୁ। ବାହାରିଲା ପରେ ଦେଖିବା କୁଆଡ଼େ ଯିବା, କ'ଣ କରିବା।
ଖାଇବା କିନ୍ତୁ ମଷ୍ଟ।
ଖାଇବାଟା ଫାଇନାଲ ଆଜି ଖିଆ ହବ ଆଉ କ'ଣ ଗୋଟେ ମଟନ, ଚିକେନ, ମାଛ ଆଜି ଯାହା ହବ ଆଜି ବାଡ଼େଇ ଦବା।
ଆଜି ବାଡ଼େଇବା।
ବ୍ଲଡ ଦିଆହେଇଛି ମାନେ ଆଜି ପୁରା ବସୁଲ କରିବାର ଅଛି।
ଗୁରୁବାରଟା ବାଜି।
ଆମର କଣ ଅଛି? ଆଜି ବୁଧବାର।
ବୁଧବାର।
ଆଜି ବୁଧବାର, ଆଜି।
ହଁ, ଆଜି ବୁଧବାର।
ଆରେ, ଇଏ ଜାଣିପାରୁନି, ଏଠି କନଫ୍ୟୁଜ କରୁଛି।
ତ ଠିକ ଅଛି, ବର୍ତ୍ତମାନ ଆମେ ବାହାରୁଛୁ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ କେଡ଼େ ଜୋରେ ବର୍ଷା ହଉଛି। ତ ବର୍ତ୍ତମାନ ବରୁଣେଇ ଆଉ ମାତ୍ର 5 କିଲୋମିଟର। ପିଲା ସବୁ ମାନ୍ଦେଇ ଗଲେଣି, ଆଉ କେହି କିଛି କହୁନାହାନ୍ତି।
ଭୋକ ଲାଗିଲାଣି।
ଭୋକରେ ପିଲା।
କଣ ପିଲା?
ପିଲା ସବୁ ମନ ଦୁଃଖରେ ଅଛନ୍ତି। ତ କଣ ଗୋଟେ
ପଛରେ ଚିନୁ।
ଦେଖ, ଟପ୍ କେତେ ଟଙ୍କା ଅଛି।
ସେଇଥିରେ ବସେଇ ଦିଅ ଚିନୁକୁ।
ଚିନୁ ବାଲା।
ଚିନୁ। ଚିନୁକୁ ଆପଣ ପାଇପାରିବେ, ସେ ବହୁତ ଭଲ ରିଲ୍ସ ବନାଏ ସେ।
ତ ଇନଷ୍ଟା ଆଇଡି ଟିକେ କହିଦିଅ।
ଇନଷ୍ଟା ଆଇଡି, ଚିନୁ ତ ଇନଷ୍ଟା ଆଇଡି କହିଦେ। ଆରେ, ଲାଜ କଣ କରୁଛୁ, କହୁନୁ?
05।
ଚିତ୍ତରଞ୍ଜନ ଜିରୋ ମାନେ 5 ନମ୍ବରରେ ଯାଇକି ଅଛି। କିଛି ଲାଭ ନାହିଁ।
05।
ତାକୁ ଫଲୋ କରିଦେବେ ଆମର ପିଲାଟାକୁ, ସେ ବହୁତ ଭଲ ରିଲ୍ସ ବନଉଛି। ଖରା ତରାରେ ଯେତେବେଳେ ଦେଖିଲେ ପିଲାଟା ପରିଶ୍ରମ କରୁଥିବ।
ହେଇକି ବନଉଛି।
ପିଲାଟା ପାଠ ପଢିବାରେ ସେତିକି ଯଦି ମନ ଲଗାନ୍ତା, ତାହେଲେ ବହୁତ ଆଗେଇ ସାରନ୍ତାଣି। ତାଙ୍କ ଘରେ କମ୍ପ୍ଲେନ କରୁଛନ୍ତି ସେ ଖାଲି ରିଲ୍ସ ବନଉଛି ବୋଲି।
ତ ଥଣ୍ଡା ଥଣ୍ଡା ୱେଦର ଆଉ ଡ୍ରାଇଭିଂ ଆଉ କାରର ମଜା ଗୋଟେ ଅଲଗା। ବାଇକରେ ବି ମଜା ହେଇଥାନ୍ତା ଯଦି ରେନିକୋଟଟା ଆଣିଥାନ୍ତୁ, କିନ୍ତୁ ଓଦା ହେଇଥାନ୍ତା।
ନାଇଁ, ବାଇକରେ ଜମା ମଜା ହିଁ ଲାଗିନଥାନ୍ତା ମୋ ହିସାବରେ।
ମଜା ହିଁ ଲାଗିନଥାନ୍ତା।
ନା, ଆମେ ଆମ ନିଜକୁ ପ୍ରୋଟେକ୍ଟ କରିଥାନ୍ତେ ଆଉ
ଆଉ ଟ୍ରିପ୍ର ମଜା ନେଇ ପାରିନଥାନ୍ତେ।
ନେଇପାରିନଥାନ୍ତେ।
ଠିକ ଅଛି, ଆଜି ସବୁ ପ୍ଲାନ୍ ତ ସକ୍ସେସ୍ ମାନେ ହେଇପାରିଲାନି, କିନ୍ତୁ ଯେତିକି ହେଲା ବହୁତ ଭଲ ହେଲା। ମେନ୍ ଜିନିଷ ଥିଲା ମାନେ ଫୋକସ୍ ଆମର ଯେ ଆସିଲୁ ଯେତେବେଳେ କଲ୍ ଆସିଲା ଯେ ବ୍ଲଡଟା ଡୋନେଟ୍ କରିବାକୁ, ତ ଆରାମସେ ଆମେ କରିଦେଲୁ ଯାଇକି। ତ ସେଇଟା ତ ସକ୍ସେସ୍ ହେଇଗଲା। ଚିଲିକା ପ୍ଲାନ୍ ତ ଛାଡ଼, ସେ ଆଉ କହି କିଛି ଲାଭ ନାହିଁ। ଦେଖିବା ବରୁଣେଇ ପ୍ଲାନ୍ କୋଉ ଯାଏଁ ଯାଉଛି। ଆଉ ତ ମାତ୍ର 4-5 କିଲୋମିଟର ଅଛି ଆଉ। ଫାଇନାଲି ଏବେ ବରୁଣେଇ ପହଞ୍ଚି ଯାଇଛୁ, ଗାଡ଼ି ଲଗେଇ ଦେଇଛୁ। ଏଠି ଫଟୋ ଫଟୋ ଟିକେ ଉଠା ହବ। ଚିନି ମୂସେବାଲା ରେଡ଼ି, ସବୁ ରେଡ଼ି। କ'ଣ ଖାଇବା ଆଉ କିଛି କାହିଁ ଲାଗୁନି ଆଉ କିଛି ଖାଇଲା ଭଳିଆ।
ସମୟର ଘୋର ଅଭାବ।
ସମୟର ଘୋର ଅଭାବ, ତେଣୁ କ'ଣ ଦେଖିବା ବାଟରେ କ'ଣ ମିଳିବ ଯଦି ଖାଇଦେବା। ଦହିବରା ଫହିବରା ନହେଲେ ଖାଇଦେବା ଆଉ ନା କ'ଣ କରିବା?
ହଁ, ଖାଇଦବା, ଯାହା ମିଳିବ ଖାଇଦବା, ଆଉ କଣ କରିବା?
जो मिलेगा उससे काम चला लेंगे, कोई दिक्कत नहीं।
कोई दिक्कत की बात नहीं है।
ତ ଉପରକୁ ଯିବା ନା କ'ଣ?
ଲାଗୁଛି ତ ଯିବା।
ଲାଗୁଛି।
ଅଳ୍ପ ବାଟ ଯାଇ ଯିବା ଆଉ।
ଅଳ୍ପ ବାଟ ଯାଇ ଯିବା।
ଆପଣମାନେ ଦେଖିପାରୁଥିବେ ଭିଉଟା, ପଛପଟର ପାହାଡ଼ ଭିଉଟା ଏଇଟା।
ପୁରା ଇଂଲିଶ ପୁରା।
ଚିନୁ ବର୍ତ୍ତମାନ
ଏ ଯୋଉ କୁହୁଡ଼ା ପାଗ ଯୋଉ ମାନେ
କୁହୁଡ଼ା।
ଜଳବାୟୁ ପୁରା ଅଲଗା ପ୍ରକାର ଓଡ଼ିଶାର।
ମାଡ଼ା ଚିନୁ ମୂସେବାଲା।
ତ ପୁରା ତ ଉପରକୁ ଯାଇ ହେବନି ଯେ, ଭାବୁଛି ମନ୍ଦିର ଟିକେ ଯିବୁ, ଠାକୁରଙ୍କୁ ଟିକେ ଦର୍ଶନ କରିବୁ, ଦେନ୍ ଏଠୁ ବାହାରିବୁ ଆଉ ନା କ'ଣ?
ହଁ।
ମନ୍ଦିର ଫନ୍ଦିର ଯିବାର ଥିଲା, ମୁଁ ତ ଗାଧେଇନି।
ସେ ତ ତୁ ସେଟା କେବେ ଗାଧଉନୁ, ତାହେଲେ ତ ଆମେ କେବେ ମନ୍ଦିର ଯାଇପାରିବୁ?
ନାଇଁ, ସେ ଗାଧାଏ ସବୁବେଳେ। ମୁଁ ମାନେ ଯେତେବେଳେ ଆସେ ତା ରୁମକୁ, ସେ ସବୁବେଳେ କହିକି ଯାଏ ଯେ ମୁଁ ଯାଉଛି ଗାଧେଇବାକୁ। ସେମିତି କହିଲେ ହବନି, ମୁଁ ଦେଖିଛି, ମୁଁ ପ୍ରୁଫ୍ ଅଛି ନା।
ଦେଖିଛୁ?
ନାଇଁ, ମାନେ ପ୍ରୁଫ୍ ଅଛି, ମାନେ ଯାଏ ଯେତେବେଳେ ଗାମୁଛାଟା ବେକରେ ପକେଇ ମୁଁ ଦେଖିଛି। ତ ଠିକ ଅଛି, ବବଲୁ ଗାଧେଇଛୁ ନା ଗାଧେଇନି ବର୍ତ୍ତମାନ?
ଗାଧେଇନି ବା ସତରେ।
ତ ସିଏ ତ ମନ୍ଦିର ଉପରକୁ ଥୋଡ଼ି ନା ଯିବା, ପୁରା ତ ପାହାଚ ରହିଯିବ।
ଆରେ ସେ ମନ୍ଦିର ତଳେ ଗୋଟେ ଅଛି ଇଏ ଝର କୁଣ୍ଡ ଭଳିଆ ହେଇଥିଲେ ତାକୁ
ଝରଣା। ସେଇଥିରେ ଗାଧେଇବା, ସେଇଥିରେ ଗାଧେଇକି ଉପରକୁ ଯିବ, ଠାକୁରଙ୍କୁ ଦର୍ଶନ କରିବ, ତ କିଛି ଅସୁବିଧା ନାହିଁ ନା କଣ ଚିନୁ?
କୁଣ୍ଡ ଭିତରେ ଆମେ ବର୍ତ୍ତମାନ ଯିବା, କୁଣ୍ଡ ଭିତରେ ବୁଡ଼ିବୁ ତାପରେ।
ତାପରେ ବୁଡିଯିବ ଆଉ ଉଠିବନି ତ।
କୁଣ୍ଡ ଭିତରେ ବୁଡ଼ିକିରି ଏମିତି ଥାପୁ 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 ପାଣି ଭିତରେ ହଉଥିବ।
ତ ଠିକ ଅଛି, ଆଉ ଲେଟ୍ ନ କରିକି ଚାଲ ଯିବା, ପୁଣି ଆସିଲେ ପୁଣି ଖାଇବାକୁ ବି ପଡ଼ିବ। ତ ଆମେ ଏବେ ରିଟର୍ନ କରୁଛୁ। ତ ଉପରକୁ ତ ଆମେ ଜମା ବି ଯାଇପାରିଲୁନି, କାହିଁକି ନା ବର୍ଷା ବହୁତ ହି ଜୋରେ ହେଉଥିଲା। ଆଉ ଖାଇବାର ଯେଉଁ ସିନ୍ଟା ଆମର ଥିଲା, ସେଇଟା ବି ଆମର ପ୍ଲାନ୍ କ୍ୟାନସଲ୍ ହେଲା ଏଇଥିପାଇଁ ଯେ ବରୁଣେଇ ହୋଟେଲରେ ଖାଇବାର ପ୍ଲାନ୍ ଥିଲା, ଟିକେ ମଟନ୍ ଫଟନ୍ ଖାଇବୁ ବୋଲି। ହୋଟେଲଟା ଆଜି ବନ୍ଦ ଅଛି, ତ ସେଇ ପ୍ଲାନ୍ଟା ବି କ୍ୟାନସଲ୍। ମାନେ ଆଜି ଦିନଟା ହିଁ ଖରାପ। ଆଉ କ'ଣ କହିବି?
କିଛି ପ୍ଲାନ୍ ସକ୍ସେସ୍ ହେଇପାରିଲାନି ଆମର।
କିଛି ପ୍ଲାନ୍ ସକ୍ସେସଫୁଲ ହେଲା, କିନ୍ତୁ ଚିଲିକା ପ୍ଲାନ୍ଟା ଯେହେତୁ ଆମର ଗୋଟେ ମାନେ ପେଣ୍ଡିଂ ରହିଲା, ସେଇଟାକୁ ଆମେ ଯେବେ ବି ହେଲେ କ୍ଲିୟର କରିବୁ, ଚେଷ୍ଟା କରିବୁ ଆଜ ୱିକ୍, ମାନେ ଏଇ ୱିକ୍ ହଉ ନହେଲେ ନେକ୍ସଟ ୱିକ୍ ହଉ, ସେଇଟାକୁ କ୍ଲିୟର କରିବାକୁ। ବର୍ତ୍ତମାନ ଆମେ ଡେଲ୍ଟା ସ୍କୋୟାରରେ ପହଞ୍ଚିଗଲୁଣୁ, ଆଉ ଘର ଅଳ୍ପ ବାଟ ତ।
ପିଲାଙ୍କର ବି ଆଜି ଟିକେ ମୁଡ୍ ଅଫ୍ ହେଇଯାଇଛି ପଛରେ। ଚିନୁ
ନ ଖାଇଲେ ଆଉ କ'ଣ ହବ, ସବୁ ମାନ୍ଦେଇ ଗଲେଣି। ଆଉ ଖାଇବାଟା ହେଇଥିଲେ ଟିକେ ମଜା ଲାଗିଥାନ୍ତା।
ଚିନୁର ମନ ପୁରା ଦୁଃଖ ଆମର।
ତ ଠିକ୍ ଅଛି, ଦେଖିବା ଆଉ ନେକ୍ସଟ କେବେ ହେଇପାରୁଛି ଟ୍ରିପ୍ଟା, ହେଲେ ଆପଣଙ୍କ ସହିତ ଦେଖା ହବ। ତ ଯଦି ଭିଡ଼ିଓଟା ମାନେ ଭଲ ହିଁ ଲାଗିନଥିବ ମୋତେ ଲାଗୁଛି, ଯଦି ବି କିଛି ବି କୋଉଠି ବି ଟିକେ ଭଲ ଲାଗିଲା, ତାହେଲେ କମେଣ୍ଟରେ କହିଦେଲେ ଆଉ ଟିକେ ଭଲ ହବ ଆଉ।
କମେଣ୍ଟରେ କହିବେ ଆମକୁ।
ତ
ଆମେ ନେକ୍ସଟ ଟାଇମ୍ ତାକୁ ସୁଧାରିବୁ।
ସୁଧାରିଦବା ଆଉ।
ବାସ୍।
ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ଆଉ କିଛି କହିବ?